କନ୍ଧମାଳ ଜିଲ୍ଲା ତୁମୁଡିବନ୍ଧ ବ୍ଲକ ସ୍ଥିତ ମାଳିପଡ଼ା ଗ୍ରାମର ଆର୍ସିଏମ୍ଆଇ ମଣ୍ଡଳୀରେ ଏକ ମିଳିତ ପାଳକ ସଂଘର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଶ୍ରୀ ପ୍ରକାଶ ମଣ୍ଡଳ ପରିଚାଳନା କରିଥିବା ବେଳେ ଶ୍ରୀ ରବି ମଣ୍ଡଳ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏଠାରେ ସମସ୍ତ ଡିନାମିନେସନର ପାଳକ ସର୍ଭେ ଠୁଳ ହୋଇ ଏକ ମିଳିତ ପାଳକ ସଂଘ ରୂପେ ଗଠନ କରାଯାଇ ପ୍ରଭୁଙ୍କ କାର୍ଯ୍ୟକୁ ଆଗକୁ ନେବା ନିମିତ୍ତ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରି ଏକ ନୂତନ ମିଳିତ ପାଳକ ସଂଘ ଗଠନ କରାଯାଇଥିଲା। ଏହି ପାଳକ ସଂଘର ଶ୍ରୀ ଶରତ ଚନ୍ଦ୍ର ନାୟକ ସଭାପତି ଆସନ ଅଳଙ୍କୃତ କରିଥିବା ବେଳେ ଶ୍ରୀ ପବିତ୍ର ନାୟକ ଉପସଭାପତି, ସୂର୍ଯ୍ୟକାନ୍ତ ନାୟକ ସମ୍ପାଦକ, ସାନସବ ନାୟକ ସହ ସମ୍ପାଦକ, ଫାଦର ବ୍ଲେସିୟସ୍ କୋଷାଧ୍ୟକ୍ଷ, ରବି ମଣ୍ଡଳ ଉପକୋଷାଧ୍ୟକ୍ଷ ପଦରେ ରହିଛନ୍ତି ଏବଂ ଶ୍ରୀ ସାଇମନ ନାୟକ, ସରୋଜ ମଣ୍ଡଳ, ପ୍ରକାଶ ମଣ୍ଡଳ, ଜନ୍ମେଞ୍ଜୟ ଦିଗାଲ ସମୂହ ମୁଖ୍ୟ ପରାମର୍ଶଦାତା ଭାବେ ରହିଛନ୍ତି। ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରି ଦୁଃଖ ଜଞ୍ଜାଳକୁ ସହନ କରି ଆଗକୁ ବଢ଼ିବା ପାଇଁ ନବନିର୍ବାଚିତ କର୍ମକର୍ତ୍ତାମାନଙ୍କୁ ପରାମର୍ଶ ଦେଇଥିଲେ। ଏହି ବୈଠକରେ ଶ୍ରୀ ଶରତ ନାୟକ, ରବି ମଣ୍ଡଳ, ସାନସବ ନାୟକ, ଉମେଶ ନାୟକ, ସୂର୍ଯ୍ୟକାନ୍ତ ନାୟକ, ଜନ୍ମେଞ୍ଜୟ ଦିଗାଲ, ପବିତ୍ର ନାୟକ, ପ୍ରକାଶ ମଣ୍ଡଳ, ସରୋଜ ମଣ୍ଡଳ, ଫାଦର ବ୍ଲେସିୟସ୍ ଓ ପାଳକ ସମୂହ ଉପସ୍ଥିତ ଥିଲେ। ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।